2024 ନିର୍ବାଚନରେ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ବିରୋଧୀଙ୍କ ରଣନୀତି। ଜୁନ୍ 12ରେ ପାଟନାରେ ଏକାଠି ହେବେ ଅଣ ବିଜେପି ନେତା। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ଦାୟିତ୍ୱ ନେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନାରେ ଅଣ ବିଜେପି ଦଳକୁ ବୈଠକ ପାଇଁ ଡାକରା ଦେଇଛନ୍ତି। ବିଜେପି ସହ ନଥିବା ଏବଂ 2024ରେ ପରିବର୍ତ୍ତନ ଚାହୁଁଥିବା ଦଳକୁ ଡାକିଛନ୍ତି ନୀତିଶ। ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ବୈଠକରେ ଶିବସେନା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା, ଡିଏମ୍କେ ମୁଖ୍ୟ ଯୋଗଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଏହା ସହିତ କଂଗ୍ରେସ, ଆପ୍, ଟିଏମ୍ସି, ଏନ୍ସିପି, ସମାଜବାଦୀ ପାର୍ଟି ଏବଂ ଭାରତୀୟ ଜାତୀୟ ଲୋକ ଦଳ ବୈଠକରେ ସାମିଲ ହୋଇପାରନ୍ତି। ପୂର୍ବରୁ ମଧ୍ୟ ବିଜେପି ବିରୋଧରେ ମେଣ୍ଟ କରିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଟିଏମ୍ସି ନେତା ମମତା ବାନାର୍ଜୀ, ଏନ୍ସିପି ନେତା ଶରଦ ପାୱାର ପ୍ରମୁଖଙ୍କ ସହିତ ଆଲୋଚନା କରିଛନ୍ତି।
बात ऐसी है कि 12 जून को नीतीश कुमार जी ने सभी बड़े नेताओं को निमंत्रण दिया है। मैं ये नहीं कहूंगा कि विपक्ष नेताओं को, जो भारतीय जनता पार्टी के साथ नहीं है और जो देश में 2024 को परिवर्तन चाहते हैं, बदलाव चाहते हैं, ऐसे सभी देशभक्त पॉलिटिकल पार्टी, उनको सबको न्योता दिया है। उसमें उद्धव ठाकरे जी है महाराष्ट्र से, पवार साहब भी है। तो मुझे लगता है हम पटना जाने के बारे में सोच रहे हैं।